ସତ ଉଗାଳିବ ବିବନ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ 2 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। କ୍ୟାପିଟାଲ ହସ୍ପିଟାଲରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଘଟଣା ପରେ କିଭଳି ରାଜ୍ୟ ବାହାରକୁ ଚାଲିଯାଇଥିଲା ବିବନ, କିଏ ତାକୁ ଏଥିରେ ସହଯୋଗ କରିଥିଲା, ମହାରାଷ୍ଟ୍ରର ଆମ୍ବିଭ୍ୟାଲିରେ କିଭଳି ରହୁଥିଲା, ସେ ନେଇ ଖୋଳତାଡ଼ କରିବ ସିବିଆଇ। ଗତକାଲି ଝାରପଡ଼ା ଜେଲରେ ବିବନର ଟିଆଇ ପରେଡ୍ କରାଯାଇଥିଲା। ସେଠାରେ ପୀଡ଼ିତା ଅଞ୍ଜନା ମିଶ୍ର ତାକୁ ଚିହ୍ନଟ କରିଥିଲେ। 1999 ଜାନୁଆରୀରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ଅଞ୍ଜନା ମିଶ୍ରଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଏହା ପରଠାରୁ ଫେରାର ଥିଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ଫେବୃଆରୀ 22 ତାରିଖରେ ତାକୁ ମହାରାଷ୍ଟ୍ରର ଆମ୍ବିଭାଲିରୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏହାପରେ ତାକୁ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁମନ୍ତ, ଯେହେତୁ ବିବନକୁ ନେଇ ବର୍ତ୍ତମାନ ସମୟରେ ତଳ କୋର୍ଟରେ ଟ୍ରାଏଲ ଚାଲିବ, ଯଦିଓ 2000 ମସିହା ଠାରୁ ହିଁ ଚାର୍ଜସିଟ୍ ଦାଖଲ କରାଯାଇଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ଟ୍ରାଏଲ ଚାଲିବ, ବିବନର ପୁରା ତଥ୍ୟ ପ୍ରମାଣକୁ କେମିତି ଉପସ୍ଥାପନ କରିବ ସିବିଆଇ କୋର୍ଟଙ୍କ ନିକଟରେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସବୁ ଅକୁହା ଦିଗ ରହୁଛି ତା ଉପରୁ କେମିତି ପରଦା ହଟିବ, କ'ଣ ପ୍ରମାଣ ଯୋଗାଡ଼ କରାଯିବ?
ନିହାତି ଭାବରେ, କାରଣ ଯେତେବେଳେ 22 ବର୍ଷର କେସ୍, ସେ କେସ୍ ବର୍ତ୍ତମାନ ଗୋଟେ ସନ୍ଦେହ ଘେରରେ ଥିଲା ଏବଂ ବିବନ ବିଶ୍ୱାଳ ମୁଖ୍ୟ ଅଭିଯୁକ୍ତ, ସେ ଫେରାର ଥିଲା, ଯାହାକୁ ବର୍ତ୍ତମାନ ସିବିଆଇ ମଧ୍ୟ ପାଇପାରିନଥିଲା। ଯେ ଲୋକଙ୍କ ମନ ଭିତରେ ମଧ୍ୟ ସେ କେସ୍ଟି ହଜି ଯାଇଥିଲା ଯେ ଅଞ୍ଜନା ମିଶ୍ର ଦୁଷ୍କର୍ମ ଘଟଣା ମଧ୍ୟ ଲୋକଙ୍କ ମନରୁ ଉଭେଇ ଯାଇଥିଲା। କିନ୍ତୁ କମିଶନରେଟ ପୋଲିସ ପାରିକି ଦେଖାଇଲା ଏବଂ ପରବର୍ତ୍ତୀ ସମୟରେ ସିବିଆଇକୁ ମଧ୍ୟ ନେଇକରି ପହଞ୍ଚିଲା ବିବନ ବିଶ୍ୱାଳକୁ। କିନ୍ତୁ କଥା ହଉଛି, ଏବେ ଯେହେତୁ ଗତକାଲି ଟିଆଇ ପ୍ୟାରେଡ ସରିଛି ଏବଂ ଏପଟେ ମଧ୍ୟ ଛାନଭିନ ଚାଲିଛି, କାରଣ ଗୋଟେ ପଟେ ସିବିଆଇ ଏବେ 2 ଦିନ ରିମାଣ୍ଡରେ ନେଇଛି, ରିମାଣ୍ଡରେ ଅନେକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବ। ଯଦି ଏଇ ତଥ୍ୟ ସାମ୍ନାକୁ ଆସିବ ଯେ ଯେଉଁଭଳି ଭାବରେ ଆଇନ ବିଶେଷଜ୍ଞଙ୍କ କହିବା କଥା ହଉଛି, ଯେହେତୁ ବିବନ ବିଶ୍ୱାଳକୁ ସିବିଆଇ ରିମାଣ୍ଡରେ ନେଇଛି, ଏଠି ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ଯଦି ପ୍ରଥମେ ଦେଖିବା, ଯେହେତୁ ସେଦିନ ରାତିରେ ଯେ ଏଇ ଯୋଉ ଘଟଣା ଘଟିଲା, ସେ କୋ ଇନସିଡେଣ୍ଟ ବା ହଠାତ୍ ସେ ଘଟଣା ଘଟିଲା ନା ଗୋଟେ କନସ୍ପିରେନ୍ସି କରାଯାଇଥିଲା, ତେଣୁ ଗୋଟେ ମୁଖ୍ୟ ଏଇ ଷଡଯନ୍ତ୍ର ପଛରେ ଆଉ କିଏ ଥିଲେ ବା ୟା ପଛରେ ଆଉ କୋଉମାନେ ରହିକି ରିମୋଟ କଣ୍ଟ୍ରୋଲ କରୁଥିଲେ, ସେ ସଂକ୍ରାନ୍ତରେ ବର୍ତ୍ତମାନ ସିବିଆଇ ଛାନଭିନ କରିବ ଏବଂ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିବ। ଦ୍ୱିତୀୟ କଥା ହଉଛି, ଯେତେବେଳେ ଇଏ ଘଟଣା ଘଟିବା ପୂର୍ବରୁ ଯେ ଆଉ କିଛି ରଚନା କରାଯାଇଥିଲା କି ବା କିଛି ବ୍ଲୁ ପ୍ରିଣ୍ଟ ବନାଯାଇଥିଲା କି ବା ପରଦା ପଛରେ ରହିକିରି ବିବନ ବିଶ୍ୱାଳକୁ ଆଉ କେଉଁ ଲୋକ ରିମୋଟ କଣ୍ଟ୍ରୋଲ କରୁଥିଲେ କି କିମ୍ବା କାହା ଇଶାରାରେ ହେଇଛି କି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ସିବିଆଇ ଜାଣିବା ପାଇଁ ଚେଷ୍ଟା କରିବ। ତୃତୀୟ କଥା ହଉଛି, ଯଦି ସିବିଆଇ ଏହା ଉପରୁ ପରଦା ହଟେଇ ନ ପାରିବ, ତାହେଲେ ନିହାତି ଭାବରେ ଏ 2 ଦିନ ରିମାଣ୍ଡରୁ ତାହେଲେ ସିବିଆଇ କୌଣସି ମତରେ ସୁଫଳ ମିଳିବ ନାହିଁ। ତେଣୁ ସେଥିପାଇଁ ସିବିଆଇ ଯୋଉ 2 ଦିନ ରିମାଣ୍ଡ ନେଇଛି, ତେଣୁ ବିବନ ବିଶ୍ୱାଳ ପଛରେ ଆଉ କୋଉମାନେ ଅଛନ୍ତି ବା ଆଉ କୋଉମାନେ ଚକ୍ରାନ୍ତକାରୀ ଷଡଯନ୍ତ୍ରକାରୀ, ତାକୁ ଜାଣିବା ପାଇଁ ଚେଷ୍ଟା କରିବ ନିହାତି ଭାବରେ।
ସୁମନ୍ତ, ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାରେ କ'ଣ ରହିଥିଲା ବିବନର ଭୂମିକା, କେମିତି ସେ ଚମ୍ପଟ ମାରିଲା, ସେ ସବୁ ତ ଜାଣିବା ପାଇଁ ତଦନ୍ତକାରୀ ସଂସ୍ଥା ଚେଷ୍ଟା କରିବ, ଏ ସ୍ୱାଭାବିକ କଥା।
ତେଣୁ ଏପଟେ
କିନ୍ତୁ ଦ୍ୱିତୀୟ ଦିଗ ଯାହା ସାମ୍ନାକୁ ଆସୁଛି, ଆଇନଗତ ଦୃଷ୍ଟିରୁ ଏ ତଦନ୍ତ ପରିସରଭୁକ୍ତ ହେବ କି ଯେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବିବନ କେମିତି ନରଣପୁରରେ ପରିବାର ସହ ଯୋଗାଯୋଗରେ ରହୁଥିଲା, ଟଙ୍କା ଲେଣଦେଣର ମାଧ୍ୟମ କ'ଣ ଥିଲା, କେଉଁମାନେ ମଧ୍ୟସ୍ଥି ରହିଥିଲେ ତାକୁ ଏବଂ ତା ପରିବାର ଲୋକଙ୍କୁ କଥାବାର୍ତ୍ତା କରାଇବା କ୍ଷେତ୍ରରେ, ଏବଂ ଏତେ ଦିନ ଭିତରେ ସେ ବାରମ୍ବାର ଯଦି ଓଡ଼ିଶା ଆସିଥିବା କଥା ଯାହା ମଧ୍ୟ ଅଭିଯୋଗ ହୋଇ ଆସୁଛି ବା ଚର୍ଚ୍ଚା ହୁଏ, ତାର ସତ୍ୟାସତ୍ୟ କ'ଣ ଥିଲା, ଏ ତମାମ ଦିଗରୁ ପରଦା ହଟିବ କି?
ନିହାତି ଭାବରେ, କାରଣ ଯେ ସଂକ୍ରାନ୍ତରେ ଆଇନ ବିଶାରଦଙ୍କ କହିବା କଥା ହଉଛି, ଯେହେତୁ ସେ ନିଜ ନାଁକୁ ଅନ୍ୟତ୍ର ଡାଇଭର୍ଟ କରିଥିଲା ବା ଅନ୍ୟ ନାଁରେ ରହିଥିଲା, ଏଠୁ ଯାଉଥିଲା, ଘର ସାଙ୍ଗରେ ଯୋଗାଯୋଗ ରହୁଥିଲା, ଏଟିଏମ ରୁ ଟ୍ରାଞ୍ଜାକ୍ସନ ହଉଥିଲା, ଘରକୁ ଟଙ୍କା ପଠାଉଥିଲା, ଏ ସବୁ ପ୍ରମାଣ ବର୍ତ୍ତମାନ କମିଶନରେଟ ପୋଲିସ ପାଖରେ ପହଞ୍ଚିବା ପରେ କମିଶନରେଟ ପୋଲିସ ସେଇ ଆଧାରରେ ଯାଇକି ବିବନ ପାଖରେ ପହଞ୍ଚିଲା ଏବଂ ସେ ତଥ୍ୟ ମଧ୍ୟ ସିବିଆଇ କି କମିଶନରେଟ ପୋଲିସ ଦେଇସାରିଛି। ସିବିଆଇ ପାଖରେ ସେ ଏଭିଡେନ୍ସ ମଧ୍ୟ ପହଞ୍ଚି ସାରିଛି। ଆବଶ୍ୟକ ପଡ଼ିଲେ ସିବିଆଇ ହୁଏତ ତାକୁ ନେଇକି କ୍ରାଇମ ସିନ୍ ରିକ୍ରିଏସନ କରିପାରେ କିମ୍ବା ଆଇଦର ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସିବିଆଇ ଆଣିପାରେ କଷ୍ଟଡି ଇନକ୍ୱାରି ଭିତରକୁ। କାହିଁକି ନା ବିବନ ଯେହେତୁ ତା ପଛରେ କୋଉମାନେ ଥିଲେ, ତାକୁ କୋଉମାନେ ପଠେଇଥିଲେ, ସେ କିଭଳି ସେଠି ରହୁଥିଲା, କୋଉମାନଙ୍କୁ ଯୋଗାଯୋଗ ରହୁଥିଲା, ଏମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ ଯେତେବେଳେ ସିବିଆଇ ତାର ଚାର୍ଜସିଟ୍ ଫାଇଲ କରିବ କୋର୍ଟରେ। ତେଣୁ ସ୍ୱତନ୍ତ୍ର କୋର୍ଟରେ ବା ସିବିଆଇ ସ୍ୱତନ୍ତ୍ର କୋର୍ଟରେ ସିବିଆଇ ଚାର୍ଜସିଟ୍ ଫାଇଲ କରିବ, ସେତେବେଳେ ମଧ୍ୟ ଏହାକୁ ମଧ୍ୟ ସିବିଆଇ ଲିଖିତ ଭାବରେ ଅବଗତ କରାଇବ। କାରଣ କେସ୍କୁ ବଳିଷ୍ଠ କରିବା ପାଇଁ, ଅଞ୍ଜନା ମିଶ୍ରଙ୍କୁ କେସ୍କୁ ଆହୁରି ବଳିଷ୍ଠ କରିବା ପାଇଁ, ପ୍ରମାଣ ଯୋଗାଡ଼ କରିବା ପାଇଁ ଯଦି ଏସବୁ କ୍ଲୁ ନଦେବ, ତାହେଲେ କେସ୍ ଦୁର୍ବଳ ହେଇଯିବ।
ସୁମନ୍ତ, ଆଉ ଗୋଟେ ଦିଗ ମଧ୍ୟ ରହୁଛି ଯେ ଜଳନ୍ଧର ସ୍ୱାଇଁ ହିଁ ଯେ ବିବନ ବିଶ୍ୱାଳ, ଏହା ପୋଲିସ ଜାଣି ସାରିଥିଲା, ସିବିଆଇ ଜାଣିଛି, କିନ୍ତୁ ତାକୁ ପ୍ରମାଣିତ କରିବା ପାଇଁ ଯେଉଁ ସାଇଣ୍ଟିଫିକ ଏଭିଡେନ୍ସର ଆବଶ୍ୟକତା ରହିଛି, ସେ ନେଇ କୌଣସି ପ୍ରକାର ମେଡିକାଲ ଟେଷ୍ଟ ବା ଜିନ୍ ଆନାଲିସିସ୍ ଏଭଳି କୌଣସି ପ୍ରକ୍ରିୟା ଆଗକୁ ହୋଇପାରେ କି?
କାରଣ ଯୋଉ କଥା ଆପଣ ପଚାରୁଛନ୍ତି ତାର ଆଉ ଗୋଟେ ଦିଗ ରହିଛି। ଯଦି ବିବନ ବିଶ୍ବାଳ ଯଦି ବା ପ୍ରମାଣ ହେଇସାରିଛି, କିନ୍ତୁ କୋର୍ଟରେ ପ୍ରମାଣିତ କରିବା ପାଇଁ ନିହାତି ଯୋଉ ସାଇଣ୍ଟିଫିକ କଜ ଦରକାର ବା ସାଇଣ୍ଟିଫିକ ପ୍ରୁଫ ଦରକାର। ତେଣୁ ତାକୁ କରିବା ପାଇଁ ହୁଏତ ଲାଇ ଡିଟେକ୍ସନ ଟେଷ୍ଟ ହେଇପାରେ। ଯଦିଓ ସେତେବେଳେ ଡିଏନଏ ବ୍ୟବସ୍ଥା ନଥିଲା, ତେଣୁ ଏବେ ମଧ୍ୟ ତା ପରିବାର ଲୋକଙ୍କର ମଧ୍ୟ ମତ ନିଆଯିବ ଏବଂ ତା ସାଙ୍ଗରେ ମଧ୍ୟ ତାଙ୍କର ଯୋଉ ପୁଅ ରହିଛନ୍ତି, ତେଣୁ ତାଙ୍କର ମଧ୍ୟ ଟେଷ୍ଟ ହବ। ତେଣୁ ଏ ସଂକ୍ରାନ୍ତରେ ଆଇନଗତ ବିଶାରଦଙ୍କ ମତ ହଉଛି, ଯଦି ବିବନ ବିଶ୍ବାଳ ନ ମାନେ, ଫାଙ୍କେ କିମ୍ବା ବେଶୀ ଭୁଆଁ ବୁଲାଏ, ତେବେ ସିବିଆଇ କୁ ପ୍ରମାଣିତ କରିବା ପାଇଁ ଆହୁରି ମଧ୍ୟ ଗୋଟେ ସାଇଣ୍ଟିଫିକ ୱେକୁ ମଧ୍ୟ ଧରିବାକୁ ପଡିବ।
ତେବେ ସୁମନ୍ତ, ମୋଟାମୋଟି ଭାବରେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ କଥା ହେଉଛି ଯେ ଏହି ମାମଲାରେ ତିନି ଅଭିଯୁକ୍ତଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଧୀରେନ୍ଦ୍ର ଯିଏ ବର୍ତ୍ତମାନ ମଧ୍ୟ ଜେଲରେ ରହିଛି। ବିବନ, ଧୀରେନ୍ଦ୍ରକୁ ଏବଂ ଧୀରେନ୍ଦ୍ର, ବିବନ ଏମାନଙ୍କୁ ମଧ୍ୟ ମୁହାଁମୁହିଁ ଜେରାର କୌଣସି ପ୍ରକାର ଆବଶ୍ୟକତା ଆଗାମୀ ସମୟରେ ପଡ଼ିପାରେ କି?
କିନ୍ତୁ ଯାହା ଆପଣ ପଚାରୁଛନ୍ତି, କିନ୍ତୁ ଏ ସଂକ୍ରାନ୍ତରେ ମୁହାଁମୁହିଁ ଇଣ୍ଟରୋଗେସନ ନ ହେଇପାରେ, କାରଣ ଏକ ପ୍ରକାର ଯୋଉ ପ୍ରମାଣ ଏକ ପ୍ରକାର ଯୋଗାଡ଼ କରିସାରିଛି ସିବିଆଇ। କାରଣ ଯେତେବେଳେ ଅଞ୍ଜନା ମିଶ୍ର ଚିହ୍ନଟ କରିଛନ୍ତି ଏବଂ ଯିଏ ଡ୍ରାଇଭର ଥିଲେ ସେ ମଧ୍ୟ ଚିହ୍ନଟ କରିଛନ୍ତି ଇଏ ହେଉଛନ୍ତି ବିବନ ବିଶ୍ବାଳ। ଏବଂ ଦ୍ୱିତୀୟ କଥା ହେଉଛି ପଦିଆଙ୍କର ଦେହାନ୍ତ ହେଇସାରିଛି, ଟୁନିଆ ବର୍ତ୍ତମାନ ଅଛି, ଯାହା ଧୀରେନ କଥା କହୁଛନ୍ତି ଆପଣ, ଟୁନିଆ ଏବେ ଜେଲରେ ଅଛି। ତେଣୁ ତା ଭିତରେ ଏ ମୁହାଁମୁହିଁ ଜେରା ନ ହେଇକରି ଯାହା ବର୍ତ୍ତମାନ ସିବିଆଇ 2 ଦିନରେ ଯୋଉ ତଥ୍ୟ ପାଇବ, ତେଣୁ ସେ ତଥ୍ୟ ବେଶ ଭାବରେ ବଳିଷ୍ଠ ହେବ ଏବଂ ଯାହା ସାଇଣ୍ଟିଫିକ ତଥ୍ୟ ଦରକାର, ତେଣୁ ତାହା ମଧ୍ୟ ଯୋଗାଡ଼ କରିବାରେ ସିବିଆଇ ବିଶେଷ ଭାବରେ ସହାୟକ ହେବ ଏବଂ ଏ ଦୁଇ ଜଣଙ୍କର କୌଣସି ଆବଶ୍ୟକତା ନାହିଁ ବୋଲି ମଧ୍ୟ ପୂର୍ବତନ ପୋଲିସ ଡିଜି ଏବଂ ଆଇନ ବିଶାରଦ ମନା କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ 2 ଦିନିଆ ରିମାଣ୍ଡରେ କିନ୍ତୁ କ'ଣ ସବୁ ତଥ୍ୟ ସିବିଆଇ ଯୋଗାଡ଼ କରୁଛି ଏବଂ ତାକୁ ପ୍ରମାଣିତ କରିବା ପାଇଁ କ'ଣ ପ୍ରମାଣର ମାଧ୍ୟମ ଉପସ୍ଥାପନ କରାଯିବ, ତା ଉପରେ ମଧ୍ୟ ଆଗାମୀ ସମୟରେ ନଜର ରହିବ।